ଗୋଲ୍ଡେନ୍ ସ୍ପା ଉପରେ ପୋଲିସର ଅତର୍କିତ ଚଢ଼ାଉ, ଧରା ପଡ଼ିଲେ ନଅ ବଙ୍ଗୀୟ ଯୁବତୀ, ତାଙ୍କ ସହ ଚାରି ଗ୍ରାହକ। ପାରାଦ୍ଵୀପ ତାରେଣୀଗଡା ନିକଟରେ ଦୁଇ ମହଲା ବିଶିଷ୍ଟ କୋଠାରେ ଥିବା ଗୋଲ୍ଡେନ୍ ସ୍ପାରେ ବେଧଡ଼କ ଭାବେ ଦୀର୍ଘ ଦିନ ହେବ ମସାଜ ବାହାନାରେ ଚାଲିଥିଲା ଦେହ ବେପାର। ବିଶେଷ ସୂତ୍ରରୁ ପାରାଦ୍ଵୀପ ଆଦର୍ଶ ଥାନା ଖବର ପାଇ ଥାନାର ଭାରପ୍ରାପ୍ତ ଅଧିକାରୀ କାବୁଲି ବାରିକଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ଦୀପ୍ତି ଜେନାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗୋଲ୍ଡେନ୍ ସ୍ପା ଉପରେ ଅଚାନକ ଚଢ଼ାଉ କରିଥିଲା। ନଅ ବଙ୍ଗୀୟ ଯୁବତୀଙ୍କ ସହ ଚାରିଜଣ ଗ୍ରାହକ, ଜଣେ ଗୃହରକ୍ଷୀଙ୍କୁ ନେଇ ମୋଟ 14 ଜଣଙ୍କ ସହ ସ୍ପା ଭିତରୁ ଅନେକ ଆପତ୍ତିଜନକ ଜିନିଷ ସହିତ ଉଠାଇ ଆଣିଥିବା ବେଳେ ସ୍ପାର ମାଲିକ ଶେଖ ବଦ୍ରି ଓ ତାର ସହଯୋଗୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏହି ବଙ୍ଗୀୟ ଯୁବତୀମାନେ କିଭଳି ଏହି ବନ୍ଦର ନଗରୀକୁ ଆସିଲେ, ତାଙ୍କୁ କିଏ ଆଣିଲା ଏବଂ ଗ୍ରାହକମାନେ ସବୁ କିଏ, ସେମାନଙ୍କ ଉପରେ ଅଧିକ ଖୋଳତାଡ଼ କରୁଛି ପାରାଦ୍ଵୀପ ଆଦର୍ଶ ପୋଲିସ। ପାରାଦ୍ୱୀପରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ